ଆକାଶ ମାର୍ଗରୁ ବନ୍ୟା ସ୍ଥିତି ଅନୁଧ୍ୟାନ ପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରେସମିଟ୍। 3 ଜିଲ୍ଲାର 8ଟି ବ୍ଲକ ବନ୍ୟା ପ୍ରଭାବିତ। 81ଟି ଗାଁର 30,000 ଲୋକ ସହିଛନ୍ତି କ୍ଷତି। ସ୍ଥିତି ଏବେ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ। ପ୍ରଭାବିତ ଜିଲ୍ଲାରେ ଆଉ 7 ଦିନ ରନ୍ଧା ଖାଦ୍ୟ ଦିଆଯିବ। ଟଙ୍କା ବ୍ୟାଗ୍ ଫିଙ୍ଗି ଧରା ପଡ଼ିଲେ ଆଉ ଜଣେ ଯନ୍ତ୍ରୀ। ଭୁବନେଶ୍ୱର ପୂର୍ତ୍ତ ବିଭାଗର ଯନ୍ତ୍ରୀ ଅଶୋକ ପଣ୍ଡାଙ୍କ ଘରେ ଭିଜିଲାନ୍ସ ରେଡ୍। ରାଜକିଶୋରଙ୍କ ଲିଙ୍କରେ ଧରା ପଡ଼ିଲେ ବିଜନେସ୍ ପାର୍ଟନର ଅଶୋକ। କସ୍ମୋପଲିସରେ 2ଟି ଫ୍ଲାଟ୍, ବଡ଼ ବଡ଼ ମଲ୍ର 2 ଦୋକାନ ଘର ଠାବ। ରାକ୍ଷୀ ପୂର୍ଣ୍ଣିମା ପରଠୁ ସୁଭଦ୍ରାର ନୂଆ ଆବେଦନ। ଆବେଦନ ପାଇଁ ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। ବାଦ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବାକୁ ହେବ ସାନି ସର୍ଭେ। 60 ବର୍ଷରୁ ଅଧିକ 93,000 ହିତାଧିକାରୀଙ୍କୁ ମିଳିବ ବାର୍ଦ୍ଧକ୍ୟ ଭତ୍ତା। ଅଙ୍ଗନବାଡ଼ିକୁ ସଶକ୍ତ କରିବାକୁ ଆସିଲା ସ୍ୱତନ୍ତ୍ର ଆପ୍ ଅସମ। ଆପ୍ ମାଧ୍ୟମରେ ସମସ୍ତ କାର୍ଯ୍ୟ କରିବେ ଅଙ୍ଗନବାଡ଼ି କର୍ମୀ। ଫିଡବ୍ୟାକ୍ ଦେଇପାରିବେ ସାଧାରଣ ଲୋକ। ଏନ୍ଆଇପି ସିସିଡି ସହିତ ମହିଳା ଏବଂ ଶିଶୁ ବିକାଶ ବିଭାଗର ଏମ୍ଓୟୁ। ନଦୀପଠାରେ ଚିହ୍ନଟ ହେବ ବ୍ଲାକ୍ ସ୍ପଟ୍। କୁମ୍ଭୀର ଆକ୍ରମଣକୁ ରୋକିବା ପାଇଁ ଜଙ୍ଗଲ ବିଭାଗର ମାଷ୍ଟର ପ୍ଲାନ୍। କୁମ୍ଭୀର ଗତିବିଧି ଅଧିକ ଥିବା ସ୍ଥାନରେ ହେବ ବ୍ୟାରିକେଡ୍। କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅଧିକ ବ୍ଲାକ୍ ସ୍ପଟ୍ ଚିହ୍ନଟ।